ଆପଣମାନେ ମୋତେ ପଚାରିବେ କି ଅନୁଭବ ମହାନ୍ତିଙ୍କ ବିଷୟରେ ମୁଁ କ'ଣ କହିବି ପଦୁଟିଏ। ମୁଁ ସେଇ ଗୋଟିଏ ୱାର୍ଡ଼ ବା ସେଇ ପଦୁଟିଏ କହିବାକୁ ଚାହିଁବି। ଅନୁଭବ ମହାନ୍ତି ହେଉଛନ୍ତି ଏମିତି ଜଣେ, ଯିଏ ହେଉଛନ୍ତି ଲୋକଙ୍କର, ଲୋକଙ୍କ ପାଇଁ ଆଉ ଲୋକଙ୍କ ସହିତ ସବୁବେଳେ, ସବୁ ସମୟରେ। ଏଥିରୁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଅନୁଭବ ମହାନ୍ତି ହେଉଛନ୍ତି ଏମିତି ଗୋଟେ ପର୍ସନାଲିଟି ଯେ ତାଙ୍କୁ ଆପଣମାନେ ପ୍ରତି ମୁହୂର୍ତ୍ତରେ ପାଖରେ ପାଇପାରିବେ। ଆଉ ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତରେ ଅନୁଭବ ମହାନ୍ତି କ'ଣ। ଆଉ ଯେଉଁମାନେ ହେଟର୍ସ, ସେମାନେ ତ ଯାହା ନାହିଁ ତାହା କହିବେ। ଆଉ ଆପଣମାନେ ବି ମୋ କଥାରେ ଏକମତ କାହିଁକି, ମୁଁ ଆପଣଙ୍କୁ ଉଦାହରଣ ଦେଇଦେଉଛି। ଆପଣମାନେ ଭାବନ୍ତୁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯଦି ଗୋଟେ ବିପଦ ପଡ଼ୁଛି, ଆପଣ ଆଖି ବୁଜିକି ଭାବି ଦିଅନ୍ତୁ, ଯେତେବେଳେ ଆପଣମାନେ ବିପଦ ପଡ଼ିଥାନ୍ତି, ଆପଣମାନେ ଭାବନ୍ତି କି ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ, କି ଶକ୍ତିମାନ ଆସି ବଞ୍ଚେଇ ଦେଉ, କି ମୋତେ ସ୍ପାଇଡରମ୍ୟାନ୍ ଆସି ବଞ୍ଚେଇ ଦେଉ। ଆପଣମାନେ ଭାବନ୍ତୁ, ଆଖି ବୁଜିକି ଭାବନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯଦି ଗୋଟେ ବିପଦ ପଡ଼ିବ ଅବିକା, ସେଠି ହିରୋ କିଏ ହେବ? ସୁପର ହିରୋ। ବୁଝିପାରିଲେ ତ କଥାଟା? ମାନେ ସେଇ ଲେବୁଲକୁ ମୁଁ ଅନୁଭବ ମହାନ୍ତିଙ୍କୁ ନେଉଛି।